ପୂର୍ବ ଭିଡ଼ିଓରେ ଆମେମାନେ ଦେଖିଥିଲେ ବ୍ୟବସ୍ଥାପିକା ସମ୍ପର୍କରେ କିଛି ମୁଁ କହିଥିଲି ଏବଂ ଐକିକ ରାଷ୍ଟ୍ର ତଥା ସଂଘୀୟ ରାଷ୍ଟ୍ର ସମ୍ପର୍କରେ ଆମେମାନେ ଆଲୋଚନା କରିଥିଲେ। ଏବଂ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛେ ସଂଘୀୟ ରାଷ୍ଟ୍ର, ଆଉ ଗୋଟେ ହେଲା କେନ୍ଦ୍ରୀୟ ପ୍ରାଧାନ୍ୟ ବିଷୟରେ, କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ସମ୍ପର୍କ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ। କେନ୍ଦ୍ର ଓ ରାଜ୍ୟର ବ୍ୟବସ୍ଥାପିକା ସମ୍ପର୍କ ଅତି ଜଟିଳ ଅଟେ। କେନ୍ଦ୍ର ଏବଂ ରାଜ୍ୟର ଯେଉଁ ସମ୍ପର୍କ ରହିଛି ତାହା ଅତି ଜଟିଳ, କଷ୍ଟକର ଏବଂ ସମସ୍ୟାମୂଳକ ଅଟେ ମଧ୍ୟ। ଏହି ସମ୍ପର୍କ ପୁଣି ଭାରତୀୟ ସମ୍ବିଧାନର ଏକାଦଶ ଭାଗର ପ୍ରଥମ ଅଧ୍ୟାୟ, ଏକାଦଶର ପ୍ରଥମ ଅଧ୍ୟାୟର ଧାରା 245ରୁ 255 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଆମର ଯେଉଁ ସମ୍ବିଧାନ ରହିଛି, ସେ ସମ୍ବିଧାନର ଏକାଦଶ ଭାଗର ପ୍ରଥମ ଅଧ୍ୟାୟର ଧାରା 245ରୁ 255 ମଧ୍ୟରେ ବର୍ଣ୍ଣନା କରାଯାଇଛି। ବ୍ୟବସ୍ଥାପିକା ସମ୍ପର୍କରେ ଆଇନ ପ୍ରଣୟନର ବ୍ୟବସ୍ଥା ରହିଛି, ବର୍ଣ୍ଣନା କରାଯାଇଛି। ଆଇନ ପ୍ରଣୟନର ଏହି ବିଷୟକୁ ସମ୍ବିଧାନର ସେଭେନ୍ଥ ସିଡ୍ୟୁଲ୍ ବା ସପ୍ତମ ଅନୁସୂଚୀରେ ବ୍ୟବସ୍ଥାପିକା ସମ୍ପର୍କକୁ ଆଲୋଚନା କରାଯାଇଛି, ଯାହାରେ ତିନୋଟି ତାଲିକା ଅନ୍ତର୍ଭୁକ୍ତ କରାଯାଇଛି। ତୁମେମାନେ ପ୍ରଥମେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେବ, ତାପରେ ଏଗୁଡ଼ିକ ଆଲୋଚନା କରିବ। ବ୍ୟବସ୍ଥାପିକା ସମ୍ପର୍କ ହେଲେ ଏହି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ଅବଶିଷ୍ଟ ଟିକେ ଲେଖିଦେବ। କେନ୍ଦ୍ର ତାଲିକା, ଯେଉଁ ବିଷୟ ଗୁଡ଼ିକ ଜାତୀୟ ଗୁରୁତ୍ୱ ଅଛି ତାହା କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ କରାଯାଇଛି ଏବଂ କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ ବିଷୟ କେବଳ କେନ୍ଦ୍ର ସରକାର ଆଇନ ପ୍ରଣୟନ କରିଥାନ୍ତି। ଯେଉଁ କେନ୍ଦ୍ର ତାଲିକା ରହିଛି ନା, ସେଇ କେନ୍ଦ୍ର ତାଲିକା କେବଳ ଜାତୀୟ ସ୍ୱାର୍ଥକୁ ଦୃଷ୍ଟି ରଖାଯାଇଥାଏ, କେନ୍ଦ୍ରକୁ ଗୁରୁତ୍ୱପୂର୍ଣ୍ଣ କରାଯାଇଥାଏ ଏବଂ ଏହି ତାଲିକାକୁ କରାଯାଇଥାଏ। ଏବଂ ଏହି ତାଲିକାରେ କ'ଣ ହୁଏ ନା, କେନ୍ଦ୍ର ସରକାର ଆଇନ ଗୁଡ଼ିକ ପ୍ରଣୟନ କରିଥାନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ସବୁ ପାୱାର ଥାଏ। ଏହି ତାଲିକାରେ ପୁଣି 100 ଗୋଟି ବିଷୟ ରହିଛି, 99 ଗୋଟି ବି ରହିଥିଲା, କିନ୍ତୁ 100 ବୋଲି ଧରାଯାଏ। ସେହି ବିଷୟ ଗୁଡ଼ିକ ହେଲା ପ୍ରତିରକ୍ଷା ହେଲା, ବୈଦେଶିକ ବ୍ୟାପାର ହେଲା, ଯୁଦ୍ଧ ହେଲା, ଶାନ୍ତି ହେଲା, ରେଳବାଇ ହେଲା, ଜାହାଜ, ଟେଲିଫୋନ୍, ଡାକତାର, ବେତାର, ଆକାଶ, ଏସବୁ ଗୁଡ଼ିକ ଅନ୍ତର୍ଭୁକ୍ତ। ସ୍ଥାନୀୟ ଓ ଆଞ୍ଚଳିକ ଗୁରୁତ୍ୱ ଦୃଷ୍ଟିରୁ ଆମେ ଯାହାକୁ ଦେଖୁଛେ ତାହା ହେଲା ରାଜ୍ୟ ତାଲିକାଭୁକ୍ତ ବିଷୟ ଗୁଡ଼ିକ। ରାଜ୍ୟ ତାଲିକା ବିଷୟ ଗୁଡ଼ିକ ସ୍ଥାନୀୟ ଓ ଆଞ୍ଚଳିକ ଗୁରୁତ୍ୱକୁ ଆଧାର କରି ବିଷୟ ଗୁଡ଼ିକ ରାଜ୍ୟ ତାଲିକା ଅନ୍ତର୍ଭୁକ୍ତ ହୋଇଥାଏ। ଏହି ବିଷୟରେ ପୁଣି କ'ଣ ଥାଏ ନା, ରାଜ୍ୟ ସରକାର ଆଇନ ପ୍ରଣୟନ କରିଥାନ୍ତି ଏବଂ ରାଜ୍ୟ ତାଲିକାରେ 61 ଗୋଟି ବିଷୟ ରହିଛି। ସେଗୁଡ଼ିକ ହେଲା ପୋଲିସ ହେଲା, ଜେଲ୍ ହେଲା, ସ୍ଥାନୀୟ ଶାସନ ହେଲା, ସାଧାରଣ ସ୍ୱାସ୍ଥ୍ୟ ହେଲା, କୃଷି ହେଲା, ଜଙ୍ଗଲ ହେଲା, ପଶୁପାଳନ ହେଲା ଇତ୍ୟାଦି ରହିଛି। ଯୁଗ୍ମ ତାଲିକା ଏବଂ ମିଳିତ ତାଲିକା। ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ବିଷୟରେ ଉଭୟ କେନ୍ଦ୍ର ତଥା ରାଜ୍ୟ ଆଇନ ପ୍ରଣୟନ କରିଥାନ୍ତି। ଏହା 2 ମାର୍କର କ୍ୱେଶ୍ଚିନ୍ ମଧ୍ୟ ଆସିଥାଏ। ଯୁଗ୍ମ ତାଲିକା କହିଲେ କ'ଣ ବୁଝ? କୌଣସି ଯଦି ଉଭୟ ମଧ୍ୟରେ, କେନ୍ଦ୍ର ରାଜ୍ୟ ମଧ୍ୟରେ ଯଦି ବିବାଦ ଦେଖାଦେଲେ କେନ୍ଦ୍ରର ହିଁ ସବୁବେଳେ ଆଇନକୁ ଗ୍ରହଣ କରାଯାଏ ବା ବଳବତ୍ତର ରହେ। ଯୁଗ୍ମ ତାଲିକାରେ 52 ଗୋଟି ବିଷୟ ଅନ୍ତର୍ଭୁକ୍ତ କରାଯାଇଛି। ସେଗୁଡ଼ିକ ହେଲା କଳକାରଖାନା, ସମ୍ବାଦ ହେଲା, ଶିକ୍ଷା, ଶିକ୍ଷା ଗୁରୁତ୍ୱପୂର୍ଣ୍ଣ, ଶିକ୍ଷା ମଧ୍ୟ ଆସିଯାଉଛି ଏକ୍ଜାମରେ, କୃଷି ହେଲା, ବିବାହ ହେଲା, ଛାଡ଼ପତ୍ର ହେଲା। ଆଉ ଗୋଟେ ହେଲା ଅବଶିଷ୍ଟ କ୍ଷମତା ବା ବଳକା କ୍ଷମତା ବୋଲି ଆମେ ତାକୁ ମଧ୍ୟ କହିପାରିବା। ଯେଉଁ ସବୁ ବିଷୟ ଗୁଡ଼ିକ କେନ୍ଦ୍ର ହେଲା, ରାଜ୍ୟ ହେଲା, ଯୁଗ୍ମ ତାଲିକା ପରିସର ବାହାରେ ଥାଏ, ସେସବୁ ବିଷୟରେ ଆଇନ ପ୍ରଣୟନ କରିବାର କ୍ଷମତା କେବଳ ସଂସଦର ରହିଛି। ଅବଶିଷ୍ଟ କ୍ଷମତା ଧାରା 248ରେ ବର୍ଣ୍ଣନା କରାଯାଇଛି। ଏହା ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସୁଛି 2 ମାର୍କ ଏବଂ 1 ମାର୍କର। ଅବଶିଷ୍ଟ କ୍ଷମତା କହିଲେ କ'ଣ ବୁଝ ଏବଂ କେଉଁ ଧାରାରେ ରହିଛି ଏବଂ କେଉଁ ଧାରାରେ ରହିଛି ବୋଲି ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି, 248 ଧାରାରେ ରହିଛି ବୋଲି ଲେଖିଦେବ। ତାପରେ ଆସିଲା ପ୍ରଶାସନିକ, ଯାହାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।